କେବଳ ସେ କଥା ଆମେ ଚାରି ଜଣ ଜାଣିଥିଲୁ।
କଣ କହିଲ ସଖୀ ମାନେ? ତମେ ଚାରି ଜଣ ଜାଣିଛ?
ହଁ।
ଏ ସଖୀ ମାନେ, ତାହେଲେ ଖୋଲି କହୁନ ମୋହରି ଆଗରେ, କଣ ଜାଣିଅଛ ତୁମ୍ଭେମାନେ?
ହ୍ୟାଲୋ। ତାହେଲେ ଶୁଣିବାକୁ ଚାହୁଁଥିଲେ?
ହଇଲ ସଖୀ।
ଇଜିମା, ତାହେଲେ ମନ ଦେଇକି ଶୁଣି ଯାଲୋ।
ଠିକ ଅଛି ଲୋ ସଖୀ।
ତାହେଲେ ଠିକ ଅଛି ଜିମା, ଶୁଣି ଯାଅ ମା। ହେ କେତେ ସଜେଇ, ହେ କେତେ ସଜେଇ ହେଉଛ ଜିମା, କଥା ତୁମ ଜଣା ଗଲା ନା। ହେ ବୁଡ଼ି ବୁଡ଼ି କାଏ ପାଏନ୍ ପିଉଛ, କଥା ତୁମ ଜାଣି ଗଲୁ ନା। ସଜେଇ ହେଉଛ ଜିମା, କଥା ତୁମ ଜଣା।
ତମମାନଙ୍କର କଥା ମୋର ମନେ ରହିଲା ଲୋ ଏ ସଖୀମାନେ, ତାହେଲେ ଶୁଣ, ଅନ୍ତରେ ମୁଁ ଭାବୁଅଛି ଯାହା।
ସତ କହୁଛ ଲୋ। ଠିକ ଅଛି ଲୋ।
ସଖୀମାନେ,
ହଁ।
ଏ ଜୀବନ ଯୌବନ ବୃଥା ହେଲା ମୋର, ଫୁଲ ଫୁଟି ଅଛି ହେଲେ ନ ଆସେ ଭମର, ଦିନୁ ଦିନୁ କ୍ଷୟ ହୁଏ ସର୍ବାଙ୍ଗ ଶରୀର, ଆଗୋ ସହଚରୀ ମୋର, ଆଗୋ ସହଚରୀ ମୋର, ଆଗୋ ସହଚରୀ ମୋର। ପ୍ରିୟ ସଖୀମାନେ, ଜୀବନ ମୋର ଏମିତି, ଜାଣେ ନା ମୁଁ କେମିତି, ଜାଣେ ନା ମୁଁ କିଏ କଲା ଏତେ କ୍ଷତି। କୁହ କୁହ ଆଗୋ ସଖୀ, କିଏ ହବ ମୋର ସାଥୀ, କିଏ ଆଣିଦବ ମତେ ସରସ ସଖୀ, କଇଁଠୁରୁ ଛିଆରତେ ଜହ୍ନକୁ ତାହାର, ପ୍ରେମ ଦୀପ ଜାଳି ବସି ହୋଇ ଉଜାଗର, ପ୍ରେମ ବୀର ସେଲେ ଖୋଇ ରୋହିତ ପାମର, ଆଗୋ ସହଚରୀ ମୋର, ଆଗୋ ସହଚରୀ ମୋର, ଆଗୋ ସହଚରୀ ମୋର। ପ୍ରିୟ ସଖୀମାନେ, ସତରେ ସଙ୍ଗାତ, ମୋ ମନ ଖୋଜୁଛି ଗୋଟେ ଜୀବନ ସାଥୀଟିଏ।
ହ୍ୟାଲୋ। ସତ କହୁଛ ଲୋ।
ଏ ସଖୀମାନେ, ପାଖରେ ଯଦି ଥାନ୍ତେ ପ୍ରାଣର ପ୍ରତିମା, ତାଙ୍କୁ ଦେଖି ସବୁ ଦୁଃଖ କଷ୍ଟ ଯାଆନ୍ତି ପାଶୋରି।
ହଁ। ସତରେ ଲୋ।
ହେଲେ ସଖୀମାନେ,
ହଁ।
ଏ ସଖୀମାନେ, ସେମିତି ଭୁଲ ମୁଁ ଜମାରୁ କରିବିନି।
ହଁ। ସତ କହୁଛ ଲୋ ମା।
ସଖୀମାନେ, ଆମେମାନେ ତ ଅନେକ ଦିନ ହେଲାଣି ପୁଷ୍ପବନକୁ ବୁଲିବା ପାଇଁ ଯାଇନୁ।
ହ୍ୟାଲୋ।
ଚାଲିଲ ସଖୀ, ପିତାଙ୍କଠୁ ମେଲାଣି ମାଗି ଆମ୍ଭେ ସମସ୍ତେ ମିଶିଯିବା ପୁଷ୍ପ ଉପବନେ।
ସତ କହୁଛ ଲୋ।
ହଁ।
ମା।
କଣ କି ସଖୀ?
ଭାରି ମଜା ହବ ଲୋ।
ଆସିବ ନା?
ହଁ।
ତାହେଲେ